ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭି ତରଫରୁ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଆସି ଦେଖାଉଛି ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ବର୍ତ୍ତମାନ ପାଇଁ ମୋ ସମ୍ମୁଖରେ ଅଛନ୍ତି ଆଳି ବ୍ଲକ ଅନ୍ତର୍ଗତ ଯେଉଁ ଅଛି ବାଳକାଟି ଗ୍ରାମ ପଞ୍ଚାୟତ ଏବଂ ବାଳକାଟି ଗ୍ରାମର କିଛି ପଞ୍ଚାୟତବାସୀ ଏବଂ ଲୋକମାନେ ଅଛନ୍ତି ମୋ ସମ୍ମୁଖରେ। ମୁଁ ଆପଣମାନଙ୍କୁ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖାଇବାକୁ ଚାହିଁବି। ତାଙ୍କର ରହିଛି ଯେଉଁ ପାଣି ସମସ୍ୟା ରହିଛି, ଯେଉଁ ସପ୍ଲାଏ ପାଣି ଅଛି ତାଙ୍କ ଗାଁରେ ପାଣି ସମସ୍ୟା ଥିବାରୁ ସେମାନେ ଆଜି ଜିଲ୍ଲାପାଳଙ୍କୁ ଭେଟୁଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କ'ଣ ପ୍ରତିଶ୍ରୁତି ଦେଲେ ତାଙ୍କ ମୁହଁରୁ ସିଧାସଳଖ ଯିବା, ଗ୍ରାମବାସୀଙ୍କ ମୁହଁରୁ ଶୁଣିବା ପଞ୍ଚାୟତବାସୀ କ'ଣ କହୁଛନ୍ତି, ରଖୁଛନ୍ତି ପ୍ରତିଶ୍ରୁତି। ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମୋ ନାଁ ଲିଲି ନାୟକ।
କ'ଣ ଆପଣ ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ, କ'ଣ ହେଇଛି?
ଆଜ୍ଞା, ଆମେ ଆସିଥିଲୁ ବୋରିଂ ପାଣି ପାଇଁ ଆସିଥିଲୁ। ଆଜ୍ଞା, ସେ ଆସିଲୁ, ଆମେ ଦେଲୁ, ଦସ୍ତଖତ ଦେଲୁ, ସେ କିଛି ଶୁଣିଲେନି, ଆମକୁ ରସିଦ ଦେଇକି।
ଏ ବିଷୟରେ ଆପଣ ଆଗରୁ ଜଣାଇଥିଲେ ସରପଞ୍ଚ, ବିଡ଼ିଓ?
ଆଜ୍ଞା।
ତାଙ୍କୁ ଜଣାଇଥିଲେ, କ'ଣ ସେ ପ୍ରତିଶ୍ରୁତି ଦେଇଥିଲେ?
ସେ ଆମକୁ କହିଲେ ଯେ ନା, 50 ଫୁଟ ପାଣି ପାଇପ୍ ଯାଇପାରିବେ ନା, ଆଉ 50 ଫୁଟ ପାଇପ୍ ଆମେ ସେଠି ଏକାଠି ନେଇକି ଯାଇପାରୁ ନା, ତମେ କ'ଣ କରୁଛ କର, ଆମେ କିଛି କରିପାରିବା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମ ସମ୍ମୁଖରେ ବର୍ତ୍ତମାନ ଅଛନ୍ତି ଆଉ ଜଣେ ମଉସା ଅଛନ୍ତି, ସେଇ ଗ୍ରାମର ସେ ବାସିନ୍ଦା। ଆମେ ତାଙ୍କୁ ମୋର ସିଧାସଳଖ ଯିବା ଏବଂ ସେ କ'ଣ ରଖୁଛନ୍ତି ପ୍ରତିକ୍ରିୟା ଏବଂ ପ୍ରତିଶ୍ରୁତି, କ'ଣ ତାଙ୍କର ରହିଛି ଅଭିଯୋଗ, ସେ କହିବେ, ଆମେ ତାଙ୍କୁ ମୋର ଶୁଣିବା। ମଉସା, ଆପଣ ପରିଚୟ ପ୍ରଦାନ କରନ୍ତୁ।
ହରିଶ୍ଚନ୍ଦ୍ର ବେହେରା।
ଆପଣ ଆଜି ଯେଉଁ ଜିଲ୍ଲାପାଳ ଅଫିସ ଆସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ପାଣି ପାଇଁ ଅସୁବିଧା ଆମର ହେଉଛି, ସେଠିକି ପାଣି ପାଇପ୍ ଯାଇପାରୁନି, ମନା କରୁଛନ୍ତି। କ'ଣ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଯେଉଁ ସବୁମାନେ ଅଛନ୍ତି, ଜିଲ୍ଲାପାଳ, ସେମାନେ କହୁଛନ୍ତି ଯେ ସେ କିଛି ବାଟକୁ ଦୂରକୁ ପାଣି ପାଇପ୍ ଯାଇପାରିବ ନାହିଁ, ପାଇପ୍ ପାଣି।
ଏ ବିଷୟରେ ଆପଣ ସରପଞ୍ଚ, ସମସ୍ତଙ୍କୁ ଜଣାଇଥିଲେ?
ସରପଞ୍ଚକୁ ଜଣେଇଛୁ। ଆଜି ଆମେ ଆସିଛୁ ଅଫିସ।
ଜିଲ୍ଲାପାଳ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ରସିଦ ଖଣ୍ଡେ କାଟିକି ଦେଇଛନ୍ତି, ନେଇକିନି ଆମେ ତହସିଲଦାରଙ୍କୁ ଦେବୁ।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ପାଇଁ ମୋ ସମ୍ମୁଖରେ ଅଛନ୍ତି ଆଉ ଜଣେ ମହିଳା, ତାଙ୍କ ମୋର ଶୁଣିବା ସେ କ'ଣ, ସିଧାସଳଖ ଯିବା, ତାଙ୍କ ମୋର ଶୁଣିବା ସେ କ'ଣ ରଖୁଛନ୍ତି ପ୍ରତିକ୍ରିୟା ଏବଂ କ'ଣ ରହିଛି ଅଭିଯୋଗ। ଆପଣଙ୍କର କ'ଣ ରହିଛି ଅଭିଯୋଗ? ଆପଣ କାହିଁକି ଆସୁଛନ୍ତି ଜିଲ୍ଲାପାଳ ଅଫିସ ବିଷୟରେ?
ଆମେ ଆସିଥିଲୁ ଯୋଉ ଅଫିସକୁ ଆସିଥିଲୁ, ଆମେ ପାଣି ଅଭାବ।
କ'ଣ ରହିଛି ଆପଣଙ୍କର ମୁଖ୍ୟ ସମସ୍ୟା, ଅଭିଯୋଗ କ'ଣ ରହିଛି?
ପାଣି ବି ଅଭାବରୁ ଆମେ ଆସିଛୁ ନା, ଆସିଛୁ ତାପରେ।
କି ପାଣି ଅଭାବ ରହିଛି ଆପଣଙ୍କର?
ପିଇବା ପାଣି, ଆମର ଯୋଉ ପାଣି ଆସୁଛି ଯେ ଗୋଳିଆ ପାଣି ପିଇ ହେଉନି କି କିଛି କରି ହେଉନି ନା, ତ ସେଥିପାଇଁ।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ପାଇଁ ମୋ ସମ୍ମୁଖରେ ଅଛନ୍ତି ଆଉ ଜଣେ ମହିଳା, ଆମେ ତାଙ୍କୁ ପଚାରିବା ସେ କ'ଣ ରଖୁଛନ୍ତି ଅଭିଯୋଗ। ଆପଣ ପରିଚୟଟି ପ୍ରଦାନ କରିବେ।
ସାବିତ୍ରୀ ଦାସ।
କ'ଣ ରହିଛି ଆପଣଙ୍କର ଅଭିଯୋଗ ଆଜି ଜିଲ୍ଲାପାଳ ଅଫିସ?
ପାଣି ଆସିଥିଲୁ ଆପଣ ଜିଲ୍ଲାପାଳଙ୍କୁ ଭେଟିବା ଲାଗି, ପାଣି ପାଇଁ ଆମର ଅସୁବିଧା ଅଛି।
କିଏ ଆପଣଙ୍କୁ ପାଣି ଦେବାର ହଇରାଣ କରୁଛି?
ପାଣି ଆମେ ସେଠି ମନା କରୁଛନ୍ତି ଯେ ଆମ ସେପଟ ଯାକ ପାଇପ୍ ଯିବ ନାହିଁ, ଆମ ଘର ଯାକ ପାଇପ୍ ଯିବ, ସେଥିପାଇଁ ଆସିଥିଲୁ ଏଠିକି।
ଜିଲ୍ଲାପାଳଙ୍କୁ ଭେଟ କଲେ, ଦେଖା କଲେ?
ଆଜ୍ଞା।
ସାକ୍ଷାତ କଲେ, କ'ଣ କହିଲେ ଜିଲ୍ଲାପାଳ? ଆପଣ କ'ଣ ଦେଲେ ପ୍ରତିଶ୍ରୁତି?
ଜିଲ୍ଲାପାଳ ତ ଲେଖିକି ଦେଲେ, କହିଲେ ନେଇ ତହସିଲକି ଭେଟନ୍ତୁ ଆଉ।
ଧନ୍ୟବାଦ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖାଉଥିଲି ଆଳି ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ବାଳକାଟି ଗ୍ରାମ ପଞ୍ଚାୟତ ଏବଂ ବାଳକାଟି ଗ୍ରାମର କିଛି ବାସିନ୍ଦା ଥିଲେ, ଗ୍ରାମବାସୀ ଥିଲେ ଏବଂ ତାଙ୍କର ମୁଖ୍ୟ ସମସ୍ୟା ଥିଲା, ଅଭିଯୋଗ ଥିଲା ଯେ କି ତାଙ୍କ ପାଣି ସମସ୍ୟା, ପାଇପ୍ ପାଣି ଯେଉଁ ଯାଇଛି, କନେକ୍ସନ୍ ଯାଇଛି, ପାଣି ପାଇପ୍ ତାଙ୍କ ଗାଁରେ ପହଞ୍ଚି ପାରୁନି, ତାଙ୍କ ବସ୍ତିରେ ପହଞ୍ଚି ପାରୁନି। ସେ 13 ନମ୍ବର ୱାର୍ଡ଼ର ଯେଉଁ ବାସିନ୍ଦା ଥିଲେ, ସେମାନେ ଆସିଥିଲେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ। ଜିଲ୍ଲାପାଳ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତହସିଲଦାର, ବିଡ଼ିଓଙ୍କ ପାଖକୁ ମଧ୍ୟ ଲିଖିତ ଆକାର ଦେଇଛନ୍ତି। ଦେଖାଯାଉ ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ତହସିଲଦାର ଏବଂ ବିଡ଼ିଓ। ନମସ୍କାର।